ଦନ୍ତେୱାଡ଼ାରେ ବଡ଼ ଧରଣର ଏନକାଉଣ୍ଟର। ମାଓବାଦୀଙ୍କୁ ଗୋଡ଼ାଇ ଗୋଡ଼ାଇ ଗୁଳିମାଡ଼ କଲେ ଯବାନ। ଜଙ୍ଗଲରେ ମିଟିଂ ଅଧାରୁ ଅସ୍ତ୍ରଶସ୍ତ୍ର ଛାଡ଼ି ପଳାଇଲେ ମାଓବାଦୀ। ଛତିଶଗଡ଼ ଦନ୍ତେୱାଡ଼ାରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ବିଜାପୁର ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ମାଓବାଦୀଙ୍କ ମୃତଦେହ ମିଳିଥିବା ବେଳେ ଆହୁରି ଅଧିକ ମୃତଦେହ ମିଳିବ ବୋଲି ଆଶଙ୍କା କରାଯାଉଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ଜବତ ହୋଇଛି। ମିଳିଥିବା ସୂଚନା ଅନୁସାରେ ଜଙ୍ଗଲରେ ମାଓବାଦୀଙ୍କ ମେଳି ଚାଲିଥିଲା। ବାରମ୍ବାର ଯବାନଙ୍କ ଗୁଳିରେ ମାଓବାଦୀଙ୍କ ପ୍ରାଣ ଯାଉଥିବାରୁ ସେମାନେ ଜଙ୍ଗଲ ମଝିରେ ମେଳି କରୁଥିଲେ। ଏହି ସୂଚନା ମିଳିବା ପରେ ବିଜାପୁର ପୋଲିସ ଓ ଯବାନ ମିଳିତ ଭାବେ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ। ଆଉ ସେମାନେ ଚାରିପଟୁ ଘେରି ପଡ଼ିବାରୁ ମାଓବାଦୀମାନେ କୁଆଡ଼େ ଯିବାକୁ ବାଟ ପାଇନଥିଲେ। ପୋଲିସର ଗୁଳିମାଡ଼ ଦେଖି ସେମାନେ ମଧ୍ୟ ଫାୟାରିଂ ଆରମ୍ଭ କରିଥିଲେ। ହେଲେ ସେମିତି କିଛି ସଫଳତା ମିଳିନଥିଲା। ଓଲଟା ଏହି ଘଟଣାରେ ଜଣେ ମାଓବାଦୀଙ୍କ ମୃତଦେହ ମିଳିଥିଲା। ତେବେ ଏହି ଗୁଳିକାଣ୍ଡ ଅଧିକ ସମୟ ଚାଲିବାରୁ ଘଟଣାସ୍ଥଳରୁ କିଛି ମାଓବାଦୀ ପଳାଇଥିବା ସୂଚନା ମିଳିଛି। ଆଉ ପୋଲିସ ମାଓବାଦୀ ମେଳି କରୁଥିବା ସ୍ଥାନରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।